ହ୍ୟାଲୋ ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର।
ହ୍ୟାଲୋ, ମୁଁ ଆସୁଛି ଓଡ଼ିଶା। ଏହି ଭିଡ଼ିଓଟି ଭାଇରାଲ ହେଲା ପରେ ବିଜୟ ମହାନ୍ତିଙ୍କର ଶୁଭେଚ୍ଛୁକଙ୍କର ସୁଅ ଛୁଟିଥିଲା ଭୁବନେଶ୍ୱରର କେୟାର ହସ୍ପିଟାଲରୁ। ଏଥିରୁ ବାଦ ପଡ଼ିନଥିଲେ ଅପରାଜିତା ଷଡ଼ଙ୍ଗୀ। ସେ ମଧ୍ୟ ବିଜୟ ମହାନ୍ତିଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ବିଜୟ ମହାନ୍ତିଙ୍କ ସହ ପ୍ରଥମ ଦେଖା କରି ପ୍ରଥମେ ତାଙ୍କ ସହ କଥା ହୋଇଥିଲେ ଏବଂ କଥା ହେବା ବେଳେ ବିଜୟ ମହାନ୍ତି ସୁସ୍ଥ ଥିବାର ଜଣାପଡ଼ୁଥିଲେ ଏବଂ ସମସ୍ତ କଥାକୁ ସ୍ପଷ୍ଟ ଭାବେ ମଧ୍ୟ କହିପାରୁଥିଲେ ବୋଲି ଅପରାଜିତା ମ୍ୟାଡ଼ାମ୍ ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି ଯେ ବିଜୟ ମହାନ୍ତି ଆସ୍ତେ ଆସ୍ତେ ସୁସ୍ଥ ହୋଇ ଆସୁଛନ୍ତି। ଏବଂ ତାହା ସହିତ ଅନେକ କଳାକାରମାନେ ମଧ୍ୟ ବିଜୟ ମହାନ୍ତିଙ୍କୁ ତାପରେ ଯାଇ ଭେଟ କରିଥିଲେ ଏବଂ ଏହାପରେ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ବିଜୟ ବାବୁ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ଏବଂ ଯେବେ ବି ସୁସ୍ଥ ହେବେ ଲୋକମାନଙ୍କ ନିକଟକୁ ପୁଣି ଫେରିବେ। ଏହା ଭିତରେ ସେ ଆପଣ ଜାଣିଥିବେ ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଗ୍ଲୋବାଲ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଗତ 24 ତାରିଖରେ ସେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ହାର୍ଟର ପ୍ରୋବ୍ଲେମ୍ ଯୋଗୁଁ ସେମାନେ ହୃଦଘାତରେ ପୀଡ଼ିତ ହୋଇଥିଲେ ଏବଂ ହୃଦଘାତରେ ପୀଡ଼ିତ ହେବାରୁ 27 ତାରିଖରେ ତାଙ୍କର ଏହି ଖବରଟି ଭାଇରାଲ ହେବାରେ ଲାଗିଥିଲା ଏବଂ ତାଙ୍କୁ ଓଡ଼ିଶା ଫେରାଯିବା ନେଇ ଗୋଟିଏ ଖବର ମଧ୍ୟ ଆସିଥିଲା, ସେ ଓଡ଼ିଶା ଫେରୁଛନ୍ତି। ଏବଂ ଓଡ଼ିଶା ଫେରିବା ନେଇ ଭିଡ଼ିଓଟି ଯେବେ ଭାଇରାଲ ହେଲା, ବିଜୟ ମହାନ୍ତିଙ୍କର ଶୁଭଚିନ୍ତକମାନଙ୍କ ମନରେ ଛନକା ପଶିଲା। ବିଜୟ ମହାନ୍ତି କେତେ ସମୟ ଭିତରେ ଓଡ଼ିଶା ପହଞ୍ଚିବେ? ଦୀର୍ଘ 22 ଘଣ୍ଟାର ଆମ୍ବୁଲାନ୍ସର ଯାତ୍ରା ଭିତରେ ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରୁ ଭୁବନେଶ୍ୱରର କେୟାର ହସ୍ପିଟାଲରେ ଆଜି 9:30 ବେଳେ ବିଜୟ ମହାନ୍ତି ପହଞ୍ଚିଲେ ଏବଂ ରିପୋର୍ଟର ଏବଂ ଅନେକ କଳାକାରମାନେ ଚାହିଁ ବସିଥିଲେ ବିଜୟ ମହାନ୍ତିଙ୍କୁ ଦେଖିବା ପାଇଁ। ଏବଂ ଶେଷରେ ବିଜୟ ମହାନ୍ତି ପହଞ୍ଚିଲେ ଏବଂ ଷ୍ଟ୍ରେଚରରେ ତାଙ୍କୁ ବାହାରକୁ ବାହାର କରାଗଲା ଏବଂ ବାହାରକୁ ବାହାର ଯେତେବେଳେ କରାଗଲା, ବିଜୟ ମହାନ୍ତିଙ୍କ ଅବସ୍ଥା ସୁସ୍ଥ ଦେଖି ସମସ୍ତଙ୍କ ମନରେ ଆଶ୍ୱସ୍ତି ପଶିଲା ଏବଂ ସମସ୍ତ ଶୁଭଚିନ୍ତକମାନେ ବିଜୟ ମହାନ୍ତିଙ୍କର ଜୟ ଜୟକାର କରିବା ସହିତ କେୟାର ହସ୍ପିଟାଲ ସାମ୍ନାରେ ବହୁତ ଭିଡ଼ ହୋଇଥିବାର ଦେଖିବାକୁ ମିଳିଥିଲା ଏବଂ ଆକ୍ଟରମାନେ ମଧ୍ୟ ବହୁତ ଭିଡ଼ କରିଥିଲେ। ଏବଂ ଆପଣମାନେ ଜାଣିଥିବେ, ଲକଡାଉନ୍ ଯୋଗୁଁ ଆକ୍ଟରମାନେ କେହି ହାଇଦ୍ରାବାଦ ଯାଇପାରୁନଥିଲେ। ସେଥିପାଇଁ ସେ ଯେମିତି ପାଇଛନ୍ତି ଖବର ଯେ ବିଜୟ ମହାନ୍ତି ଆସୁଛନ୍ତି ଭୁବନେଶ୍ୱର, ସମସ୍ତେ କେୟାର ହସ୍ପିଟାଲ ସାମ୍ନାରେ ଭିଡ଼ ଜମାଇଥିଲେ ଏବଂ ବିଜୟ ମହାନ୍ତି ଆସିଲା ପରେ ତାଙ୍କ ସହ ଦେଖା କରି ଏବଂ ତାଙ୍କ ସହ କଥା ହୋଇ ସେ ତାଙ୍କ ସହିତ ତାଙ୍କର କଣ୍ଡିସନ୍ ଭଲ ଅଛି ବୋଲି ସମସ୍ତଙ୍କୁ ମିଡ଼ିଆ ଆଗରେ ବ୍ୟକ୍ତ କରିଥିଲେ। ତେବେ ଆମେ ଆଶା କରୁଛୁ ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୋଇଯାଉ ଏବଂ ସେ ଖୁବ୍ ଶୀଘ୍ର ଭଲ ହୋଇ ଓଡ଼ିଆ ସାମ୍ନା ଜଗତକୁ ଆସନ୍ତୁ।